ରାଉରକେଲା ସହରରେ କରୋନା ସଂକ୍ରମଣ ନିୟନ୍ତ୍ରଣ କରିବା ପାଇଁ ୩ଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। Kalinga Vihar cooperative colony, Chhend LCR quarter ଅଞ୍ଚଳ ଓ ସିଭିଲ ଟାଉନସିପର N4 ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ କଟକଣା ଜାରି ରହିବ। ଏସବୁ ଅଞ୍ଚଳରେ ଲୋକମାନଙ୍କ ଯିବା ଆସିବା ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେଠାରେ କୌଣସି ସରକାରୀ ବା ବେସରକାରୀ କାର୍ଯ୍ୟାଳୟ ଥିଲେ ତାହା ବନ୍ଦ ରହିବ। ସମ୍ପୃକ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧପତ୍ର ପହଞ୍ଚାଇବା ଲାଗି ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମହାନଗର ନିଗମର ଅଧିକାରୀଙ୍କ ନମ୍ବର ଜାରି କରାଯାଇଛି। ମହାନଗରରେ କରୋନା ଚେନ୍ ଭାଙ୍ଗିବାକୁ ଆମେ ଏହି ପଦକ୍ଷେପ ନେଉଛୁ। ତେଣୁ ଏହି ସମୟରେ କେହି ଘରୁ ବାହାରନ୍ତୁ ନାହିଁ। ଯଦି କାହାର ଘରେ କୋଭିଡ ଲକ୍ଷଣ ରହିଛି, ସେମାନେ ଟେଷ୍ଟିଂ କରିବାକୁ ଆଗକୁ ଆସନ୍ତୁ। ବ୍ୟାପକ ଟେଷ୍ଟିଂ କରି ଆମେ କରୋନା ଭାଇରସକୁ ଚିହ୍ନଟ କରିପାରିବା। ଲୋକଙ୍କର କାହାର କିଛି ସହାୟତା ଆବଶ୍ୟକ ଥିଲେ ମାଗଣାରେ ରାଉରକେଲା ହେଲ୍ପଲାଇନ୍ ନମ୍ବର 18003457468 କିମ୍ବା ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461 କିମ୍ବା 01141182138କୁ କଲ୍ କରିପାରିବେ ବୋଲି କହିଛନ୍ତି ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା। କଣ୍ଟେନମେଣ୍ଟ ଜୋନ୍ ପରିଚାଳନା ଲାଗି ମହାନଗର ନିଗମର ଡେପୁଟି କମିଶନର ସୁଧାଂଶୁ କୁମାର ଭୋଇଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ଥାନୀୟ ଜନସାଧାରଣ ସ୍ୱାସ୍ଥ୍ୟ ସମ୍ପର୍କିତ କୌଣସି ସହାୟତା ପାଇଁ ନିଗମର ସ୍ୱାସ୍ଥ୍ୟ ଅଧିକାରୀ ସୁନୀଲ କୁମାର ପରିଡ଼ା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଲାଗି ପ୍ରିୟବ୍ରତ ମହାପାତ୍ରଙ୍କ ସହ ଯୋଗାଯୋଗ କରିପାରିବେ।
ଯେମିତି ଆପଣ ଜାଣିଛନ୍ତି ଯେ ଆମେ ବ୍ରେକ୍ ଦି ଚେନ୍ ଇନିସିଏଟିଭ୍ରେ ବହୁତ ଷ୍ଟ୍ରିକ୍ଟ ମେଜର୍ସ ନେଉଛୁ to delay or break the chain transmission of corona virus. ତ ଆମେ ଏହି ପରିପ୍ରେକ୍ଷୀରେ ତିନୋଟି ଏରିଆରେ ଯେଉଁଠି ଯେଉଁଠି ଆମର ଅଧିକା କେସେସ୍ ବାହାରିଛି, ସେଠି ଆମେ କଣ୍ଟେନମେଣ୍ଟ ଜୋନ୍ସ ଡିକ୍ଲେୟାର କରିଛୁ। ଏ ତିନୋଟି ଏରିଆ ହେଉଛି ଆପଣଙ୍କର କଳିଙ୍ଗ ବିହାରର କୋଅପରେଟିଭ୍ କଲୋନୀ, ଆପଣଙ୍କର ଛେଣ୍ଡର LCR ଏରିଆସ୍ର କିଛି ମାଇକ୍ରୋ କଣ୍ଟେନମେଣ୍ଟ ଏରିଆଜ ଅଛି ସେଇଠି, ପ୍ଲସ୍ ଆପଣଙ୍କର ସିଭିଲ୍ ଟାଉନସିପ୍ର N4 quarters, ସେଇ ଜାଗାରେ ଏବେ ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ। ଏ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ ଷ୍ଟ୍ରିକ୍ଟ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ ହେବ। କେହି ଏରିଆରୁ ବାହାରକୁ ବାହାରି ପାରିବେନି କି ଭିତରକୁ ଯାଇପାରିବେନି। ପ୍ଲସ୍ RMCର ଷ୍ଟାଫ୍ ସବୁବେଳେ ସେଠି ରହିବେ ଆଉ ସେଠି ଆଗ୍ରେସିଭ୍ ଟେଷ୍ଟିଂ ହେବ ସମସ୍ତଙ୍କ ଘରେ, ତାକି କିଛି ହିଡେନ୍ କେସେସ୍ ଯଦି ଥିବ ଆମେ ଅର୍ଲି ଷ୍ଟେଜ୍ରେ ବାହାର କରିପାରିବା ଆଉ ତାଙ୍କୁ ଟ୍ରିଟ୍ କରିପାରିବା। ସବୁ ପ୍ରକାର ସରଞ୍ଜାମ ଯଥା ଗ୍ରସରୀ, ମିଲ୍କ ପ୍ରଡ଼କ୍ଟସ୍, ଭେଜିଟେବୁଲ୍ ସବୁ ସେଇ ଜାଗାରେ RMC ତରଫରୁ ପଠାହେଉଛି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ନିଜ ନିଜ ଏରିଆରେ ଯଦି ଆପଣଙ୍କୁ ଏହି ପ୍ରକାର କିଛି ଲାଗୁଛି କି କାହା ଘରେ କୋଭିଡ଼ ସିମ୍ପଟମ୍ସ ଅଛି କି ଆପଣଙ୍କ ଘରେ ଯଦି କାହାର ସେଇ ପ୍ରକାର ଦେହ ଖରାପ ହେଉଛି, ଇମିଡ଼ିଏଟଲି ଆମ ହେଲ୍ପଲାଇନ୍ରେ ଆମକୁ ଜଣାନ୍ତୁ। ପ୍ଲସ୍ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ମେଣ୍ଟେନ୍ କରନ୍ତୁ, ଘରୁ ବାହାରନ୍ତୁ ନାହିଁ, ଅତ୍ୟାବଶ୍ୟକ ନହେଲେ ଦୂର ବାଟକୁ ଯାଆନ୍ତୁ ନାହିଁ ଏବଂ ନିଜ ଘର ପାଖରେ ଥିବା ଦୋକାନରୁ ଯାହା ବି ସାମଗ୍ରୀ କିଣିବା କଥା କିଣିକି ନିଜେ ସୁରକ୍ଷିତ ମଧ୍ୟ ରୁହନ୍ତୁ।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।